ରୋଟାରି କ୍ଲବ ଅଫ୍ ଭୁବନେଶ୍ୱର କଳିଙ୍ଗ ପକ୍ଷରୁ ରୋଟାରି କଳିଙ୍ଗ ସମ୍ମାନ 2023 ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶା ଲୋକସେବା ଆୟୋଗ ଅଧ୍ୟକ୍ଷ ଅବସରପ୍ରାପ୍ତ ଆଇପିଏସ୍ ଡକ୍ଟର ସତ୍ୟଜିତ ମହାନ୍ତି ଏବଂ ସମ୍ମାନିତ ଅତିଥି ଭାବେ ରୋଟାରୀ ଜିଲ୍ଲା 3262 ରୋଟାରୀ ଜିଲ୍ଲା ଅବସରପ୍ରାପ୍ତ ଗଭର୍ଣ୍ଣର ପ୍ରଭୁଦତ୍ତ ସୁବୁଦ୍ଧି ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ମହାନ୍ତି କହିଛନ୍ତି, ଆଜି ଏହି କାର୍ଯ୍ୟକ୍ରମ ଯୋଗଦେଇ ମୁଁ ବହୁତ ଆନନ୍ଦିତ। ସମସ୍ତ ରୋଟାରିଆନମାନଙ୍କୁ ସମ୍ମାନିତ କରନ୍ତୁ ଏବଂ ଉତ୍ସାହିତ କରନ୍ତୁ। ସମସ୍ତେ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କୁ ଅଭିନନ୍ଦନ। ଏହିପରି ଚମତ୍କାର କାର୍ଯ୍ୟ ପାଇଁ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଶ୍ରୀମତୀ ସାବରମତୀ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ କାର୍ଡିଓଲୋଜି ନିର୍ଦ୍ଦେଶକ ଡାକ୍ତର ପ୍ରଭାତ କୁମାର ଦାସ, ବିଶିଷ୍ଟ କଣ୍ଠଶିଳ୍ପୀ ତୃପ୍ତି ଦାସଙ୍କୁ ରୋଟାରି କଳିଙ୍ଗ ସମ୍ମାନ 2023ରେ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।
ରୋଟାରୀ କଳିଙ୍ଗକୁ ବହୁତ କୃତଜ୍ଞତା ଜଣାଉଛି। ସେମାନେ ସାମାଜିକ କାମ ପ୍ରତି ପ୍ରତିବଦ୍ଧତା ଥିବା ଲୋକମାନଙ୍କୁ ଚିହ୍ନଟ କରିକି ସମ୍ମାନିତ କରୁଛନ୍ତି। ବହୁତ ଧନ୍ୟବାଦ।
ଆଜି ଯେମିତି ଆପଣଙ୍କର ଏ ଯେଉଁ ପ୍ରତିଭାର ପରିଚୟ ମିଳିଲା, ତା ଭବିଷ୍ୟତ ପାଇଁ ଆପଣ ଜନସାଧାରଣ ପାଇଁ କିଛି କହିବେ କି?
ମୁଁ କାମ ହେଉଛି କରିଚାଲିଛି ଆଉ କରୁଥିବି। ତେଣୁ ଆଉ ଗୋଟେ କଥା ହେଲା ଯେ ଆମେ ପରିବେଶକୁ ଯଦି ସୁରକ୍ଷା ନ କରୁଛେ, ଭବିଷ୍ୟତ ଅନ୍ଧାର। ଯିଏ ଯେଉଁଠି ବି ଅଛନ୍ତି, ଆମ ନିଜ ଦ୍ୱାରା ଯେତିକି ହେଇପାରିବ କରିବା। ପୃଥିବୀ ଉପରେ ବୋଝ ହେବାନି, ମୋର କହିବା କଥା ହେଲା ଏତିକି।